7 ଦିନରେ ବେଙ୍ଗଲରେ ବଡ଼ ଆକ୍ସନ। ପଡ଼ିଲା ବରିଷ୍ଠ ଆଇପିଏସ୍ଙ୍କ ଉପରେ ଛାଟ। ସନ୍ଦେଶଖାଲି ଓ ନିର୍ବାଚନୀ ହିଂସା ଫାଇଲର ରିଓପନ୍। ଓଡ଼ିଶାରେ କାହିଁକି ଢିଲା ସରକାର? ଜନ ଅସନ୍ତୋଷ ସତ୍ତ୍ୱେ କେନ୍ଦ୍ରୀୟ ଡେପୁଟେସନରେ ଚାଲିଗଲେ ବଡ଼ ବଡ଼ ଆଇଏଏସ୍ ଓ ଆଇପିଏସ୍। ନବ ଦାସ, ମାହାଙ୍ଗା ଓ ବାଲିଅନ୍ତା ହତ୍ୟାକାଣ୍ଡରେ ମିଳିଲାନି ନ୍ୟାୟ। ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଚିହ୍ନ। ଏହା ହେଉଛି ଦୁଇଟି ପଡ଼ୋଶୀ ରାଜ୍ୟର ରାଜନୈତିକ ଏବଂ ପ୍ରଶାସନିକ ଚିତ୍ର। ଗୋଟିଏ ପଟେ ପଶ୍ଚିମବଙ୍ଗରେ ନୂଆ ବିଜେପି ସରକାର ଗଠନର ମାତ୍ର 7 ଦିନ ମଧ୍ୟରେ ଅପରାଧୀ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ବୁଲ୍ଡୋଜର ଆକ୍ସନ ଆରମ୍ଭ ହୋଇଛି। କିନ୍ତୁ ଅନ୍ୟପଟେ ଓଡ଼ିଶାରେ ଜନମତ ଓ ଜନ ଅସନ୍ତୋଷ ସତ୍ତ୍ୱେ ପ୍ରଭାବଶାଳୀ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନର ସାମ୍ନା ନ କରି ସୁରକ୍ଷିତ ଭାବେ ଖସିଯିବାରେ ସଫଳ ହୋଇଛନ୍ତି। ପଶ୍ଚିମବଙ୍ଗରେ କ୍ଷମତା ଗ୍ରହଣ କରିବା ସହିତ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନିଜର ଆକ୍ସନ ମୁଡ୍ ଦେଖାଇଛନ୍ତି। ଆରଜିକର ମେଡିକାଲ କଲେଜରେ ସେହି ଦୁଷ୍କର୍ମ ଓ ହତ୍ୟା ମାମଲାରେ ପ୍ରମାଣ ନଷ୍ଟ ଏବଂ ଅବହେଳା ଅଭିଯୋଗରେ ସରକାର ସିଧାସଳଖ ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ପୂର୍ବତନ ପୋଲିସ କମିଶନର ବିନୀତ ଗୋଏଲ, ଇନ୍ଦିରା ମୁଖାର୍ଜୀ ଏବଂ ଅଭିଷେକ ଗୁପ୍ତାଙ୍କ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। କେବଳ ସେତିକି ନୁହେଁ, ମହିଳାମାନଙ୍କ ଉପରେ ହୋଇଥିବା ଅତ୍ୟାଚାରର ତଦନ୍ତ ପାଇଁ ଦକ୍ଷ ଆଇପିଏସ୍ ଅଧିକାରୀ ଦମୟନ୍ତୀ ସେନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସେହିପରି ସନ୍ଦେଶଖାଲିର ସେହି କଳା ଅଧ୍ୟାୟର ଫାଇଲ୍ ପୁଣି ଥରେ ଖୋଲାଯାଇଛି ଏବଂ 2021 ନିର୍ବାଚନ ପରବର୍ତ୍ତୀ ହିଂସା ମାମଲାରେ ନୂଆ ଏଫଆଇଆର୍ ରୁଜୁ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ରାଜ୍ୟରେ ଦୁର୍ନୀତି ବିରୁଦ୍ଧରେ ସିବିଆଇକୁ ସିଧାସଳଖ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁମତି ଦିଆଯାଇଛି ଏବଂ ଆନ୍ଦୋଳନ ନାଁରେ ସରକାରୀ ସମ୍ପତ୍ତି ନଷ୍ଟ କରୁଥିବା ଲୋକଙ୍କଠାରୁ ଆସନସୋଲ ପୋଲିସ ଜରିମାନା ଆଦାୟ ଆରମ୍ଭ କରିଛି। ଏବେ ନଜର ପକାନ୍ତୁ ଓଡ଼ିଶା ଉପରେ। ଓଡ଼ିଶାରେ ନୂଆ ସରକାର ଗଠନ ପରେ ସାଧାରଣ ଜନତା ଆଶା କରିଥିଲେ ଯେ ପୂର୍ବତନ ଅଫିସର, ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଅତି ନିକଟତର ଥିବା ଏବଂ କ୍ଷମତାର ଅପବ୍ୟବହାର କରିଥିବା ଅଧିକାରୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଓଲଟା। ଜନସାଧାରଣଙ୍କ ମଧ୍ୟରେ ଯେଉଁ ଆଇପିଏସ୍ ଅଧିକାରୀ ଯଥା ଡିଏସ୍ କୁଟେ, ରବିକାନ୍ତ, ଆଶିଷ ସିଂ ଏବଂ ମିତ୍ରଭାନୁ ମହାପାତ୍ରଙ୍କ ବିରୁଦ୍ଧରେ ପ୍ରବଳ ଅସନ୍ତୋଷ ଥିଲା, ସେମାନଙ୍କ ଉପରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସେହିପରି ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ବିନିଲ କ୍ରିଷ୍ଣା, ନିଖିଲ ପବନ କଲ୍ୟାଣ ଏବଂ ବୀର ବିକ୍ରମ ଯାଦବଙ୍କୁ କୌଣସି ତଦନ୍ତର ସାମ୍ନା କରିବାକୁ ପଡ଼ିଲା ନାହିଁ, ବରଂ ସେମାନଙ୍କୁ ସୁରକ୍ଷିତ ଭାବେ କେନ୍ଦ୍ରୀୟ ଡେପୁଟେସନରେ ଦିଲ୍ଲୀ ପଠାଇ ଦିଆଗଲା। ଓଡ଼ିଶାରେ କେବଳ ଅଧିକାରୀମାନେ ଖସିଯାଆନ୍ତି ନାହିଁ, ବରଂ ଅନେକ ହାଇ ପ୍ରୋଫାଇଲ୍ ଅପରାଧିକ ମାମଲା ଫାଇଲ୍ ଏବେ ବି ସିଲ୍ ହୋଇ ପଡ଼ି ରହିଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଦିନ ଦ୍ୱିପହରେ ହତ୍ୟା ପଛରେ ପୁଲିସର କି ଭୂମିକା ଥିଲା, ତାର କୌଣସି ପୁନଃ ତଦନ୍ତ କରାଗଲା ନାହିଁ କି ଫାଇଲ୍ ଖୋଲିଲା ନାହିଁ। ଓଡ଼ିଶାର ସବୁଠୁ ଚର୍ଚ୍ଚିତ ରାଜନୈତିକ ହତ୍ୟାକାଣ୍ଡ ମଧ୍ୟରୁ ଅନ୍ୟତମ ମାହାଙ୍ଗା ହତ୍ୟାକାଣ୍ଡରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଲା ନାହିଁ। ବାଲିଅନ୍ତା ସୌମ୍ୟ ମର୍ଡର କେସ୍, ଏହି ମାମଲାରେ ଡିଜିପି ଏବଂ ଡିସିପିଙ୍କ ଭୂମିକା ସନ୍ଦେହ ଘେରରେ ଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କୌଣସି ତଦନ୍ତ କରାଯାଇ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯଦି ପଶ୍ଚିମବଙ୍ଗରେ ନୂଆ ବିଜେପି ସରକାର ଗଠନର 7 ଦିନ ମଧ୍ୟରେ ବଡ଼ ବଡ଼ ଅଫିସରମାନଙ୍କୁ ସସ୍ପେଣ୍ଡ କରାଯାଇପାରୁଛି ଏବଂ ପୁରୁଣା ଫାଇଲ୍ ଖୋଲାଯାଇପାରୁଛି, ତେବେ ଓଡ଼ିଶାରେ କାହିଁକି ଏ ନୀତି ଆପଣାଯାଉ ନାହିଁ? ଓଡ଼ିଶାର ପ୍ରଭାବଶାଳୀ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କୁ କେଉଁ ଅଦୃଶ୍ୟ ଶକ୍ତି ସୁରକ୍ଷା ଦେଉଛି ଏବଂ କେନ୍ଦ୍ରକୁ ପଠାଇବାରେ ସାହାଯ୍ୟ କରୁଛି? ଓଡ଼ିଶା ଜନତା ଏବେ ନ୍ୟାୟ ଏବଂ ଜବାବକୁ ଚାହିଁ ବସିଛନ୍ତି।